ନବକିଶୋର ଦାସ ହତ୍ୟା ମାମଲା ସାମ୍ନାକୁ ଆସିଲା ଗୁଳିମାଡ଼ର ସ୍ପଷ୍ଟ ଚିତ୍ର। ଅତି ନିକଟରୁ ଫାୟାରିଂ କରିଥିଲା ଅଭିଯୁକ୍ତ ଗୋପାଳ। ଫୁଲମାଳ ପିନ୍ଧାଯିବା ସମୟରେ ନିଜ ସର୍ଭିସ ରିଭଲଭରରୁ ଛାତିକୁ ମାରିଥିଲା ଗୁଳି। ଘଟଣାସ୍ଥଳରେ ଟଳି ପଡ଼ିଥିଲେ ନବ। ଗିରଫ ପରେ ଚୌଦ୍ୱାର ଜେଲରେ କିଲର। ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ। ଅଭିଭାଷଣ ଦେବେ ରାଜ୍ୟପାଳ। ଗୃହକୁ ସୁଚାରୁ ରୂପେ ଚଳାଇବାକୁ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିବ ବିଜେଡି। କମିଶନରେଟ୍ ପୋଲିସର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। 30 ପ୍ଲାଟୁନ୍ ଫୋର୍ସ ମୁତୟନ। ଆନ୍ଦୋଳନକାରୀଙ୍କ ଉପରେ କଡ଼ା ନଜର। ସୋର ପୁରୁବାଇ କନ୍ୟାଶ୍ରମରେ ଜାପାନୀ ଜ୍ୱର ବ୍ୟାପିବା ପରେ ତତ୍ପରତା। ଆଉ 4 ଛାତ୍ରୀଙ୍କୁ ବାଲେଶ୍ୱର ସ୍ଥାନାନ୍ତର। ପଠାଯିବ ରକ୍ତ ନମୁନା। ଏଯାଏଁ 5 ଜଣଙ୍କର ଆସିଛି ପଜିଟିଭ୍। ସୋରରେ 14 ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 12 ଜଣଙ୍କର ଚାଲିଛି ଚିକିତ୍ସା। ସ୍ଥିତି ଅନୁଧ୍ୟାନ ସହ ପରିମଳ ବ୍ୟବସ୍ଥା ସଜାଡ଼ିଲା ଜିଲ୍ଲା ପ୍ରଶାସନ। 4 ଦିନ ପୂର୍ବରୁ ଜଣେ ଛାତ୍ରୀଙ୍କର ହୋଇଥିଲା ମୃତ୍ୟୁ। ଗ୍ୟାଙ୍ଗଷ୍ଟର ଓ କ୍ରିମିନାଲ ସିଣ୍ଡିକେଟ୍ ଉପରେ ଏନ୍ଆଇଏର ଫୋକସ୍। ଦେଶରେ ଏକକାଳୀନ 70ରୁ ଅଧିକ ସ୍ଥାନରେ ରେଡ୍। 8 ରାଜ୍ୟରେ ତଦନ୍ତକାରୀ ସଂସ୍ଥାର ଖୋଳତାଡ଼। ଅର୍ଥ ଯୋଗାଣ ଲିଙ୍କ ନେଇ ଛାନଭିନ୍। ତୁର୍କୀ ସିରିଆ ସୀମାରେ ପୁଣି ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.4। ଦୁଇ ଦେଶରେ ଭୟ ଏବଂ ଆତଙ୍କ। କ୍ଷୟକ୍ଷତି ସମ୍ପର୍କରେ ମିଳିନି ସୂଚନା। ଗତ 6 ତାରିଖ ଭୂକମ୍ପରେ ମୃତ୍ୟୁ ସଂଖ୍ୟା ଟପିଲାଣି 45,000। ବିଭିନ୍ନ ଦେଶ ପକ୍ଷରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ନାଟୋ ଓ ୟୁରୋପୀୟ ରାଷ୍ଟ୍ର ସଂଘରେ ମିଶିପାରେ ୟୁକ୍ରେନ୍। ଆଜି ବେଲଜିୟମ ବ୍ରସେଲ୍ସରେ ହାଇ ପ୍ରୋଫାଇଲ୍ ମିଟ୍। ସାମିଲ ହେବା ଲାଗି ଦୀର୍ଘ ଦିନ ଧରି ଚାଲିଛି ଯୋଜନା। ଗତକାଲି କିଭ୍କୁ ସରପ୍ରାଇଜ ଭିଜିଟ୍ କରିଥିଲେ ଆମେରିକା ରାଷ୍ଟ୍ରପତି ବାଇଡେନ୍। ଯୁଦ୍ଧରେ ଅସ୍ତ୍ର ଯୋଗାଇବାକୁ କରିଥିଲେ ଘୋଷଣା। ପୁରୀରେ ଆଜି ବସିବ ଛତିଶା ନିଯୋଗ ବୈଠକ। ଦୋଳ ପୂର୍ଣ୍ଣିମା ସହ ସୁନାବେଶ ନୀତି ନିର୍ଘଣ୍ଟ ନେଇ ହେବ ଆଲୋଚନା। ଅଧ୍ୟକ୍ଷତା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସାମିଲ ହେବେ ବିଭିନ୍ନ ସେବାୟତ ନିଯୋଗର ପ୍ରତିନିଧି। ଦୋଳବେଦୀ ନିକଟରେ ଚାଲିଥିବା କାର୍ଯ୍ୟ ସାରିବା ଉପରେ ଗୁରୁତ୍ୱ।